ଚଳିତ ବର୍ଷ ନିଟ୍ ରେଜଲ୍ଟ ପ୍ରକାଶ ପାଇଛି। ଟପ୍ 50 ଭିତରେ ଅଷ୍ଟମ ସ୍ଥାନ ଅଧିକାର ପାଇଛନ୍ତି ସ୍ୱୟଂ ଶକ୍ତି ତ୍ରିପାଠୀ, ଯିଏକି ଓଡ଼ିଶାରେ ମଧ୍ୟ ଟପ୍ରେ ଅଛନ୍ତି। ସ୍ୱୟଂ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସ୍ୱୟଂ, ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍। ଏତେ ବଡ଼ ଯେଉଁମାନଙ୍କ ସ୍ୱପ୍ନ ଗୋଟେ ଥାଏ ଡାକ୍ତରୀ ହେବା, ଆପଣ ପ୍ରଥମ ପାହାଚକୁ ଅତିକ୍ରମ କରିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ମାନେ ମୁଁ କହିପାରିବିନି ମୁଁ କେଉଁ ଭଳିଆ ଖୁସି ଅଛି। ମୁଁ ମୋର ମାନେ ସବୁବେଳେ ଗୋଟେ ପିଲା, ମାନେ ମୋର 10thରୁ ଇଚ୍ଛା ଥିଲା କି ମୁଁ ଗୋଟେ ଡକ୍ଟର ହେଇକି ମୁଁ ରୋଗୀଙ୍କର ସେବା କରିବି ଆଉ ତାଙ୍କ ମୁହଁରେ ଗୋଟେ ହସ ଆଣିପାରିବି। ମାନେ ଯେଉଁ ଲୋକ ସତରେ ସହାୟତା, ଗୋଟେ ନିଃସହାୟତା ସହାୟତା ପାଉ, ଏଇଟା ମୁଁ ସବୁବେଳେ ଚାହୁଁଥିଲି। ସେଇଥିପାଇଁ ମୁଁ ଡକ୍ଟର ଲାଇନ୍ଟା ନେଲି, କାରଣ ଏଇଟା ହେଉଛି ସବୁଠୁ ନୋବଲ୍ ପ୍ରଫେସନ୍। ଆଉ ୟାଠୁ ମୋ ପକ୍ଷରେ ୟାଠୁ ଭଲ ଆଉ ୟାଠୁ ମାନେ ଲୋକଙ୍କୁ ସେବା କରିବା ପ୍ରତି ୟାଠୁ ଭଲ ଆଉ ଲାଇନ୍ କୌଣସି ନାହିଁ। ସେଇଥିପାଇଁ
କ୍ୟାରିୟର ଯେତେ ଚୁଜ୍ କରାଯାଏ, ବହୁତ ଅଛି ମାର୍ଗ। ଆପଣ କିଏ ଇଞ୍ଜିନିୟରିଂ ହେଉଛି, ଡକ୍ଟର ହେବାକୁ ଇଚ୍ଛା, ଆପଣ କାହିଁକି ଡାକ୍ତର ହେବାକୁ ମନ ବଳାଇଲେ?
ସେଇ ଡାକ୍ତରୀ ହେବାର ଏଇଥିପାଇଁ ଇଚ୍ଛା ଥିଲା କି ରୋଗୀଙ୍କର ଗୋଟେ ମାନେ ଲୋକଙ୍କର ଦୁଃଖ ମୋ ଦ୍ୱାରା ଟିକେ ଦେଖାଦିଏ ନାହିଁ। ରୋଗୀଙ୍କୁ ଦେଖିଛି, ମାନେ ହସ୍ପିଟାଲ ମାନଙ୍କରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ ଦେଖିଛି ରୋଗୀଙ୍କର କେତେ ଭିଡ଼ ଅଛି, କେତେ ଲାଇନ୍ ଲାଇନ୍ ଧରି ରୋଗୀ ଠିଆ ହେଉଛନ୍ତି, ସେମାନେ ଠିକ୍ସେ ଚିକିତ୍ସା ପାଇପାରୁନାହାନ୍ତି, ଆଉ ପ୍ରାଇଭେଟରେ ଗଲେ ପଇସା ବହୁତ ଦେବାକୁ ପଡ଼ୁଛି। ତ ଏଇଥିରୁ ମୋତେ ଗୋଟେ ଆସିଲା କି ନାଇଁ, ଇଣ୍ଡିଆରେ ଡକ୍ଟରଙ୍କର କମି ବହୁତ ଅଛି, ତ ଏଇ ଫିଲ୍ଡଟାରେ ନିଶ୍ଚିତ ଇଣ୍ଡିଆକୁ ଡକ୍ଟର ବହୁତ ଦରକାର ପଡ଼ୁଛନ୍ତି, ସେଇଥିପାଇଁ ତ ଏତେ ପେସେଣ୍ଟ ଲୋଡ଼ ଅଛି। ତ ମୁଁ କହିଲି ନାଇଁ, ମୁଁ ଯଦି 10th ପର୍ଯ୍ୟନ୍ତ ମୁଁ ଭଲ ପାଠ ପଢ଼ୁଥିଲି, ମୁଁ କହିଲି ଯଦି ମୁଁ ପାଠ ଭଲ ପଢ଼ୁଛି, ମୁଁ କାହିଁ ଏ ଫିଲ୍ଡକୁ ନ ଯାଇକି ଗୋଟେ ସୋସାଇଟିର ସେବା କାହିଁକି ନ କରିବି? ବାକି ପାଠ ତ ସମସ୍ତେ ପଢ଼ିକି ପଇସା କମେଇ ଦେବେ, ସେଇଟା ତ ଠିକ୍ ଅଛି, କିନ୍ତୁ ଗୋଟେ ଆମେ ସୋସାଇଟି ପାଇଁ ଆମର କିଛି ତ ଗୋଟେ କର୍ତ୍ତବ୍ୟ ଅଛି ନା।
ଗରିବ ଲୋକଙ୍କ ସେବା କରିବେ ନା ଧନୀ ଲୋକଙ୍କ ସେବା କରିବେ?
ଯିଏ ମୋ ପାଖକୁ ଯିଏ ଆସିବ ମୁଁ ନିଶ୍ଚିତ ତାର ସେବା କରିବି, କିନ୍ତୁ ଗରିବ ଲୋକଟି ମୁଁ ତାର ଯଦି ଦେଖିବି କି ସିଏ ଅତି ନିଃସହାୟ ହେଇକି, ମାନେ ତା ପାଖରେ ସିଏ ମାନେ କିଛି ତା ପାଖରେ ନାହିଁ, ସିଏ ଦରିଦ୍ର ଅବସ୍ଥାରେ ଅଛି, ତାହେଲେ ତାକୁ ମୁଁ ନିଃଶୁଳ୍କ ସେବା ନିଶ୍ଚିତ ଦେବାକୁ ଚେଷ୍ଟା କରିବି ଯଦି ମୋ ପକ୍ଷରେ ହେବ।
ନାଇଁ, କୁହାଯାଉଛି ଯେତେବେଳେ ଡାକ୍ତର ହୋଇଯାଆନ୍ତି ସେତେବେଳେ ସବୁ ଭୁଲି ଯାଆନ୍ତି, ପୁରୁଣା କଥାକୁ ଭୁଲି ଯାଆନ୍ତି। ପାଠ ପଢ଼ିଲା ବେଳେ ଗୋଟେ କଥା କୁହନ୍ତି, ସେବା କଲାବେଳେ ପଇସା ନାହିଁ ତ ଗରିବ ଲୋକ ଛଟପଟ ହେଲେ ବି ଡାକ୍ତର ଶୁଣନ୍ତିନି। ଆଜିକା ଚିତ୍ର ମଧ୍ୟ ସେୟା ଦେଖିବାକୁ ମିଳୁଛି।
ହଁ, ସେଇଟା ତ ହେଉଛି ନିଶ୍ଚିତ, ସେଇଟା ବହୁତ ମୁଁ ବି ଦେଖିଛି, ସେଇଟା ବହୁତ ସେ କ୍ଷେତ୍ରରେ ହେଉଛି। ଡାକ୍ତରୀ ସହିତ ସେଇଟା ବିବେକତାଟା ରହୁନି ଆଉ ଡାକ୍ତରମାନଙ୍କର।
ବିବେକ ରହିବା ଦରକାର।
ବିବେକ ନିଶ୍ଚିତ ରହିବା ଦରକାର। ଗୋଟେ ଡାକ୍ତରର ବିବେକ ନ ରହିଲେ ସେଇଟା ଆଉ ତାର ମାନେ ଗୋଟେ ଦେଶ ପାଇଁ ସେଇଟା ବହୁତ ମାନେ ଖରାପ ହେବ, ମାନେ ଭଲ ଜମା ବି ନୁହେଁ। ଯଦି ଡାକ୍ତର ତାର ବିବେକ ନ ରଖିବ ତାହେଲେ କେମିତି ହେବ?
ପ୍ରିପାରେସନ୍ କେମିତି ଥିଲା, କେମିତି କେତେ ଘଣ୍ଟା ସମୟ ଦେଉଥିଲେ, କେମିତି ପଢ଼ୁଥିଲେ?
ମୁଁ ଦିନକୁ ଦେଉଥିଲି 12-13 ଘଣ୍ଟା ନିଶ୍ଚିତ ମୁଁ ଦିନକୁ ପାଠ ପଢ଼େ। କେଉଁ କେଉଁ ଦିନ ହେଇପାରେନି, କେଉଁ କେଉଁ ଦିନ ହୁଏ, କିନ୍ତୁ ମୁଁ ଚେଷ୍ଟା କରେ କି ଯେଉଁ ଦିନର ପାଠ ସେଇଦିନ ମୁଁ ସାରିକି ରଖିବି, ଆଉ ଆଗ ମାନେ ନେକ୍ସଟ ଦିନକୁ ଆଉ ଯେମିତି ରହିବନି ଆଗେ। ତ ସେମିତି ମୁଁ 2 ବର୍ଷ ପୁରା କନଷ୍ଟାଣ୍ଟ ପଢ଼ିଛି। ମୋ ମତରେ ମୁଁ 11th ଟିକେ ଅଧିକ ପଢ଼ିଛି ଆଉ 12th ଟିକେ କମ୍ ପଢ଼ିଛି, ବଟ୍ ଇନ୍ the end ମୁଁ ଠିକ୍ଠାକ୍ ମ୍ୟାନେଜ୍ କରିଗଲି।
କେଉଁ ବିଭାଗରେ ଆପଣ ସେବା କରିବାକୁ ଇଚ୍ଛା, କେଉଁ ବିଭାଗ ମିଳିଲେ ଆପଣ ଲୋକମାନଙ୍କ ସେବା କରିବା ଇଚ୍ଛା ଶକ୍ତି ଅଛି?
ମୋର ବିଭାଗ ମୁଁ ଚାହୁଁଛି କି ସର୍ଜରୀ ଲାଇନ୍ରେ ମୁଁ ଗୋଟେ ଯାଇକି ଗୋଟେ ଭଲ ସର୍ଜନ ହେଇପାରିଲେ, କେଉଁ ବି ଫିଲ୍ଡ ହଉ, ସେଇଟା ତ ମୁଁ ପରେ ଡିସାଇଡ଼୍ କରିବି। ଏବେ ଇଚ୍ଛା ଅଛି କି ଗୋଟେ ସର୍ଜନ ହେଇକି ମୁଁ ଲୋକଙ୍କର ସେବା କରିପାରିବି, କାରଣ ସେଥିରେ ବହୁତ କ୍ରିଟିକାଲ୍ କେସେସ୍ ଆସେ, ତ ସେଇଥିରେ ପୁରା ଜନ୍ମ ମୃତ୍ୟୁ ସଂଗ୍ରାମ କରୁଥିବା ଗୋଟେ ପେସେଣ୍ଟକୁ ଯଦି ବଞ୍ଚେଇ ଦିଅ ଗୋଟେ ଡାକ୍ତରଟେ, ସିଏ ସେଇଭଳିଆ ଯେଉଁ ସେ ଫିଲିଂଟା, ଯେଉଁ ସାଟିସ୍ଫାକ୍ସନ୍ ପାଏ, ସେଇଟା ମୋତେ ଦରକାର ସେଇ।
ଆମ ସହିତ ସ୍ୱୟଂଙ୍କ ମା ମଧ୍ୟ ଅଛନ୍ତି। ପୁଅ ଆଜି ଡାକ୍ତରୀ ପାଇଁ ଗୋଟେ ପାଦ ଆଗକୁ ବଢ଼ିଛି। ଯେଉଁ ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥାଏ ମୋ ପୁଅ ଡାକ୍ତର ହେବ, ଆପଣଙ୍କୁ ଆଜି କେମିତି ଲାଗୁଛି ଯେତେବେଳେ ପ୍ରଥମ ପାହାଚ ପୁଅ ଆଗକୁ ବଢ଼ୁଛି?
ବେସିକାଲି ମୋ ବାପଘର ସାଇଡ଼୍ର ଆମର ଡାକ୍ତର ଫ୍ୟାମିଲି। ମୋ ବାପା, ମୋ ଦାଦା, ମୋର ସାନ ଭାଇ, ଏମାନେ ଡକ୍ଟର। ତ ମୋ ଶାଶୁଘର ସାଇଡ଼୍ରେ ଇଞ୍ଜିନିୟର୍ସ ବହୁତ, ଡକ୍ଟର୍ସ ନଥିଲେ। ତେଣୁ ଗୋଟେ ସ୍ୱପ୍ନ ଥିଲା ତା ବାବାଙ୍କର ଯେ ନାଇଁ, ପୁଅଟାକୁ ଗୋଟେ ଡକ୍ଟର କରିବେ, ଆମ ଫ୍ୟାମିଲି ଗୋଟେ ଡକ୍ଟର ହେବା ନିହାତି ଦରକାର। କାରଣ ରୋଗଟା ତ ଏମିତି ହେଇଗଲାଣି ଯେ ସେଟା ଛୋଟ ଛୁଆଙ୍କୁ ବି ହେଉଛି, ବଡ଼ ଲୋକ, ମାନେ ରୋଗଟା ଗୋଟେ ଯେମିତି ଲାଗି ରହିଯାଇଛି ଆମମାନଙ୍କ ସହିତ। ତେଣୁ ସେଇଥିପାଇଁ ଡକ୍ଟରର ଭୂମିକା ଗୋଟେ ବହୁତ ବଡ଼। ଆଜି ଯଦି ସେ ନିଟ୍ ଏକ୍ଜାମରେ ଟପ୍ କରିଛି ଏବଂ ସେ ଟପ୍ଟା କିଛି ଆମ ପାଇଁ ମ୍ୟାଟର୍ କରେନି, ସେ ଗୋଟେ ଭଲ ଡକ୍ଟର ହଉ ଆଉ ଗୋଟେ ଭଲ ମଣିଷ ହଉ। ଡକ୍ଟର ହେଇକି ବି ବହୁତ ଅମଣିଷ ବି ଅଛନ୍ତି ଆଜିକା ଦୁନିଆରେ। ସେ ଗୋଟେ ଭଲ ମଣିଷ ହଉ, ସେତିକି ଆମର ଦରକାର।
ମାଆଙ୍କ ତ ସ୍ୱପ୍ନ ପୂରଣ ହୋଇଛି, ବାବାଙ୍କ ସ୍ୱପ୍ନ ଦେଖିବା, ପଚାରି ବୁଝିବା ଯେ ଆପଣ କ'ଣ କେବେ ସ୍ୱପ୍ନ ଦେଖିଥିଲେ ମୋ ପୁଅ ଡାକ୍ତର ହେବ ନା ଇଞ୍ଜିନିୟର ହେବ ନା କ'ଣ ଭାବିଥିଲେ ଆପଣ?
ନାଇଁ, ମୁଁ ଭାବିଥିଲି ଯେ ମୋ ପୁଅ ଭଲ ଜଣେ ଡକ୍ଟର ହଉ ଆଉ ଗୋଟେ ସୋସାଇଟି କି ଗୋଟେ ସେବା ଦେଉ।
ଯେମିତି କହନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତେଣୁ ଆମେ ଯେତେ ଯାହା କରୁ, ଯଦି ଆମେ ପାଠ ପଢ଼ିବା, ଡକ୍ଟର ହେବା, ଆଉ ତା ସହିତ ଶିକ୍ଷା ସହିତ ଯଦି ସଂସ୍କାର ନଥିବ, ତାର କିଛି ମୂଲ୍ୟ ନାହିଁ। ରାବଣ ବହୁତ ବଡ଼ ପଣ୍ଡିତ ଥିଲା, କିନ୍ତୁ ଶିକ୍ଷାରେ ସଂସ୍କାର ନଥିଲା। ପାଠ ପଢ଼ୁ, ଡକ୍ଟର ହଉ, ଆଉ ସମାଜର ପୁଅର ଆଉ ନିଡ଼ି ଲୋକଙ୍କର ପ୍ରଥମ ସେବା କରୁ, ଆଉ ଡାକ୍ତର ହଉ, ବିବେକ ସହିତ ଡାକ୍ତର ହଉ, ଯାହା ବି ସମାଜ ପାଇଁ ଗୋଟେ ମଙ୍ଗଳମୟ ହେବ।
ନିହାତି ଭାବରେ ଶୁଣୁଥିଲେ, ଯେତେବେଳେ ପୁଅ ଆଜି ନିଟ୍ରେ ୮ମ ସ୍ଥାନ ର୍ୟାଙ୍କ ପାଇଛନ୍ତି, ବାପା ମାଆଙ୍କ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଗରିବ ଲୋକଙ୍କର ସେବା କରିବା ପାଇଁ ମଧ୍ୟ ସେମାନେ ଆହ୍ୱାନ ଦେଇଛନ୍ତି। କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସରୋଜ, ନ୍ୟୁଜ୍ 7।